ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଆଲୋକମାଳାରେ ଝଲସୁଛି ଗ୍ରାମରୁ ସହର। 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା। ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ। ଚଳିତ ଥର ମହାବୀର ବଜାର କମିଟିର ପୂଜା ପେଣ୍ଡାଲଟି ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିର ଆକୃତିର ତିଆରି କରାଯାଇଛି। ଢେଙ୍କାନାଳରେ 11 ଦିନ ବ୍ୟାପୀ ଚାଲିବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୋଟ 38 ଗୋଟି ପୂଜା ମଣ୍ଡପରେ କରାଯିବ ମାଙ୍କ ପୂଜା ଅର୍ଚ୍ଚନା। ପୂଜା ପାଇଁ ସମସ୍ତ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତା ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରଙ୍ଗୀନ ଆଲୁଅରେ ଝଲସି ଉଠୁଛି ଢେଙ୍କାନାଳ ସହର। ସେପଟେ ପୂଜାକୁ ଶାନ୍ତିଶୃଙ୍ଖଳା ସହିତ ସାରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ଜଣେ ଅତିରିକ୍ତ ଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ, 8 ଜଣ ଡିଏସ୍ପି ମୁତୟନ ହେବେ। ପ୍ରତି ମଣ୍ଡପରେ ସିସିଟିଭି ଲାଗିବା ସହିତ ଫାୟାର ସେଫ୍ଟିକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ଟ୍ରାଫିକ୍ ନିୟନ୍ତ୍ରଣକୁ ବି କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଦୈନିକ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଢେଙ୍କାନାଳର ଲକ୍ଷ୍ମୀ ପୂଜା ଭାରତ ପ୍ରସିଦ୍ଧ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ପ୍ରତିବର୍ଷ ଏ ପଲ୍ଲୀଶ୍ରୀ ମେଳା ଆୟୋଜିତ ହୁଏ। ଗତ ସରକାରରେ ବି ହଉଥିଲା, ନୂଆ ସରକାରରେ ବି ଏଇଟା ହେଉଛି। ଆଉ ପଲ୍ଲୀଶ୍ରୀ ମେଳାକୁ ମେଳା ଭାବରେ ସାର୍ଥକ କରିବା ପାଇଁ, ସଫଳ କରିବା ପାଇଁ ଯାହା ଯାହା କରାଯାଏ ସେଟା ହଉଛି। ଯୋଉଠି ଯୋଉଠି ଏଇଭଳି ଯୋଉ ଯୋଉ ଜିଲ୍ଲାରେ ଗୋଟେ ଗୋଟେ ଗଣପର୍ବ ହୁଏ, ସେଠି ଏ ମେଳା ଆୟୋଜିତ ହୁଏ। ଏବେ ପୁଣି ଆମର ଲୋକକଳା ମହୋତ୍ସବ ବି ହବ। ଆଉ ଆଗାମୀ ଅଳ୍ପ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ମଧ୍ୟ ଆସି ପହଞ୍ଚିବେ। ତେଣୁ ଏହି ଅବସରରେ ଢେଙ୍କାନାଳ ଜିଲ୍ଲାବାସୀ, ମୁଁ ତ ଆଜିକାଲି ଦେଖୁଛି ଯେ ଆମେ ତାକୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ବୋଲି କହିବା, ଅନୁଗୁଳ ଜିଲ୍ଲାର ବି ବହୁ କୋଣ ଅନୁକୋଣରେ ଗ୍ରାମ ମାନଙ୍କରେ ମଧ୍ୟ ଲକ୍ଷ୍ମୀ ପୂଜା ହଉଛି। ତେଣୁ ଯୋଉ କାମ କାରଣରୁ ଯେବେଠାରୁ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି, ସେଇ ଉଦ୍ଦେଶ୍ୟ ସାଧିତ ହଉ, ସଫଳ ହଉ, ତା ଭିତରେ ସମସ୍ତଙ୍କର ମଙ୍ଗଳ ହଉ, ଏତିକି କେବଳ କାମନା କରିବି।
ଏ ପଲ୍ଲୀଶ୍ରୀ ମେଳା, ଏ ମେଳା ଯଦି ନ ବୁଲି ପାରିବା, ତାହେଲେ ଲକ୍ଷ୍ମୀ ପୂଜା ପୁରା କମ୍ପ୍ଲିଟ୍ ହୁଏ ନାହିଁ। ମୁଁ ବି ସଦାବେଳେ ଆସେ ଆଉ ପଲ୍ଲୀଶ୍ରୀ ମେଳା ବୁଲିବାକୁ ଭାରି ମୋର ଇଚ୍ଛା ହୁଏ। ପଲ୍ଲୀଶ୍ରୀ ମେଳା ବୁଲି ସାରିଲା ପରେ ପୁଣି ଢେଙ୍କାନାଳର ବରା ଖାଇବା, ଏସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ତେଣୁ ସମସ୍ତଙ୍କୁ କହିବି, ଏ ଅବସରରେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ସୌଭାଗ୍ୟକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆସୁଛନ୍ତି। ମୁଁ ଭାବୁଛି ବଡ଼ ଘୋଷଣା ବି ସେଇ ଅବସରରେ କରିବେ ସେ ଢେଙ୍କାନାଳ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସମସ୍ତେ ପଲ୍ଲୀଶ୍ରୀ ମେଳାକୁ ଆସନ୍ତୁ, ବୁଲନ୍ତୁ ଏବଂ କିଛି କିଛି କିଣନ୍ତୁ। ଆଉ ଲୋକମାନଙ୍କୁ, ଆମର ଯେଉଁ ଗାଁ ଗହଳିର ମା ଭଉଣୀମାନେ କିଛି କିଛି ବନଉଛନ୍ତି ଜିନିଷ, ତାକୁ ମଧ୍ୟ ଉତ୍ସାହିତ କରନ୍ତୁ।
ବାସୀମାନଙ୍କୁ ଆଗାମୀ ଗଜଲକ୍ଷ୍ମୀ ପୂଜା ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଥିବା ଗଜଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ପ୍ରକାରରେ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ସବୁ ଦିଗରେ ଆମେ ଚିନ୍ତା କରିକି ଆରେଞ୍ଜମେଣ୍ଟ କରିସାରିଛୁ। ପୁରା ପୁଲିସ ଆରେଞ୍ଜମେଣ୍ଟରେ 23 ପ୍ଲାଟୁନ ପୁଲିସ ଫୋର୍ସ ଆମେ ଅଲରେଡି ଆରେଞ୍ଜମେଣ୍ଟ କରିଛୁ। କାଲି ହେଇଛି ଆମ ଜିଲ୍ଲା ଆଣ୍ଡ ବାହାର ଜିଲ୍ଲା ରେଞ୍ଜରୁ ଆସିଥିବା 23 ପ୍ଲାଟୁନ ଫୋର୍ସକୁ ଆମେ ୟୁଟିଲାଇଜ କରିବୁ। ତା ସହିତ 134 officers of rank of additional SP, deputy commandant, inspector, ASI and sub inspector କୁ ଆମେ ମୋବିଲାଇଜ କରିଛୁ। ସେମାନେ ବି ତାଙ୍କର ପୋଜିସନକୁ ବାय 16 4 PM ସୁଦ୍ଧା ଲାଗିଯିବେ। ୟା ପରେ 360 ହୋମ ଗାର୍ଡକୁ ଆମେ ମୋବିଲାଇଜ କରିଛୁ। ବିଭିନ୍ନ ଜାଗା ଅଞ୍ଚଳରେ ତାଙ୍କୁ ଆମେ ଡିପ୍ଲୟମେଣ୍ଟ କରିଦେଇଛୁ। ଏଥରକୁ ଆମେ ଡ୍ରୋନ୍ କ୍ୟାମେରା ଦ୍ୱାରା ମନିଟରିଂ ବି ଆରମ୍ଭ କରିଦେଇଛୁ। ପଣ୍ଡାଲ୍ସ ଏଣ୍ଡ ସବୁ ପୂଜା କମିଟିକୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର fire safety certificate, electrical safety certificate, structural safety certificate ସହିତ CCTV camera ଲଗାଇବେ, PA system ଲଗାଇବେ। ଆଉ ଯଦି କୌଣସି ଅବସ୍ଥାରେ ଦରକାର ପଡୁଛି, ପୁଲିସ ପ୍ରଶାସନକୁ ସାହାଯ୍ୟ କରିବେ ଆଉ ତାଙ୍କର ଡାଇରେକ୍ସନ ଅନୁଯାୟୀ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ୟା ପରେ ପଲ୍ଲୀଶ୍ରୀ ମେଳା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ପଲ୍ଲୀଶ୍ରୀ ମେଳା ଆମର ସେଇ ପଲ୍ଲୀଶ୍ରୀ ପଡ଼ିଆରେ ଚାଲିବ।
ସେଟା ପାଇଁ ବି ଆମେ ଗୋଟେ ପ୍ଲାଟୁନ ଫୋର୍ସ ଦେଇଛୁ ଆଣ୍ଡ ଗୋଟେ ପୋଲିସ ଆଉଟପୋଷ୍ଟ ବି ସେଠି କରାହେଇଛି। ପୁରା ଆରେଞ୍ଜମେଣ୍ଟରେ ଆମେ ପାଞ୍ଚଟା ସେକ୍ଟର ଆମେ ବାଣ୍ଟିଛୁ ପୁରା ଟାଉନ ଏରିଆକୁ ଆଉ 19ଟା ଆଉଟପୋଷ୍ଟ, ଟେମ୍ପରାରୀ ଆଉଟପୋଷ୍ଟ ଆମେ ଲଗାଇଛୁ। 24/7 ହିସାବରେ ଆମେ ସମସ୍ତେ ପ୍ରସ୍ତୁତ ରହିବୁ ଆଣ୍ଡ ପିକ୍ ଆୱାର ଟାଇମ୍ ଯେମିତିକି 4 PM ରୁ ଆରମ୍ଭ କରିକି ରାତି କ୍ରାଉଡ ଡିସ୍ପର୍ଜାଲ ହେଲା ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ ଜାରି ରହିବ ଆଉ ସବୁ ପ୍ରକାରର ଏନଫୋର୍ସମେଣ୍ଟ ବି ଜାରି ରହିବ।